ତେଲ ତାତି ତେଜିଲା ଅସନ୍ତୋଷର ନିଆଁ। ଦର ନିୟନ୍ତ୍ରଣ କର, ନହେଲେ ଗାଦି ଛାଡ଼।
ଏ ଦରଦାମକୁ କଣ୍ଟ୍ରୋଲ କର, ତା ନହେଲେ ଇସ୍ତଫା ଦିଅ।
ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ସାରା ଦେଶରେ ରଣହୁଙ୍କାର ଦେଇଛି କଂଗ୍ରେସ। ଦର ନିୟନ୍ତ୍ରଣରେ ବିଫଳ କେନ୍ଦ୍ର ସରକାର ତୁରନ୍ତ ଗାଦି ଛାଡ଼ିବା ପାଇଁ ଦାବି କରିଛି ଦଳ। ରାଜଭବନ ଆଗରେ ପ୍ରତିବାଦ ଓ ଧାରଣା ଦେଇଛି କଂଗ୍ରେସ। ତୁରନ୍ତ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ ଦାବି କରିଛି। ଦର ନ କମିଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ପ୍ରଭାବ ପକାଇବା ପାଇଁ କରାହେଉଛି। ଏ ବଢ଼ିବା ଫଳରେ ଚାଷୀ, ସାଧାରଣ ଲୋକେ ଆଫେକ୍ଟେଡ଼ ହେଉଛନ୍ତି।
ତେଣୁ ବାଧ୍ୟ ହୋଇକି ଆମେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଜଣାଇବୁ ଯେ ଇଏ ଦର ବୃଦ୍ଧି ଯଦି କମ୍ ନ ହୁଏ, ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ଭାବରେ ଚାଲିବ।
ଏଇ ଯେଉଁ ଦରଦାମ ବଢ଼େଇଛି ଭାରତ ସରକାର, ମୋଦି ସରକାର, ସବସିଡ଼ି ଦେଇକି କଣ୍ଟ୍ରୋଲ କଲେ ହୁଅନ୍ତାନି? ଦରଦାମ ଯଦି କଣ୍ଟ୍ରୋଲ ନ କରିପାରିବ, ତମେ କ୍ଷଣେ ମାତ୍ର ପ୍ରଧାନମନ୍ତ୍ରୀ ଭାରତ ରହିବା ପାଇଁ ଉପଯୁକ୍ତ ଲୋକ ନୁହଁ, ତୁରନ୍ତ ଇସ୍ତଫା ଦିଅ, ଏଇ ଆମର ଦାବି।
କେନ୍ଦ୍ରର ଭୁଲ ଅର୍ଥନୈତିକ ପରିଚାଳନା ଯୋଗୁଁ କଣ୍ଟ୍ରୋଲ ବାହାରେ ଦରଦାମ। ବେଲଗାମ ପେଟ୍ରୋଲ ଓ ଡିଜେଲ ଦର, ଆକାଶ ଛୁଆଁ ଅତ୍ୟାବଶ୍ୟକ ସାମଗ୍ରୀ ଦର, ଅସମ୍ଭାଳ ମହଙ୍ଗା ମାଡ଼ରେ ହାଣ୍ଡିଶାଳରେ ହାହାକାର। ପିସିସି ସଭାପତିଙ୍କ ନେତୃତ୍ୱରେ ପ୍ରତିବାଦ ସଭାରେ ଜଣକ ପରେ ଜଣେ ବରିଷ୍ଠ ନେତା କେନ୍ଦ୍ର ବିରୋଧରେ ବର୍ଷିଥିଲେ। ଅନ୍ୟପଟେ ମହଙ୍ଗା ମାଡ଼ ବିରୋଧରେ ସବୁବେଳେ ଜନତାଙ୍କ ସ୍ୱର ହୋଇଛି ବିଜେଡି। ଆଗକୁ ବି ପ୍ରତିବାଦ କରାଯିବ ବୋଲି ଦଳ କହିଛି। ବିଜେପି କିନ୍ତୁ ଲୋକଙ୍କ ସ୍ୱାର୍ଥକୁ ଭୁଲି ରାଜନୀତିର ଭାଷା କହିଛି।
ଏବେ ଅଶୋଧିତ ତୈଳ ଦର ଆନ୍ତର୍ଜାତିକ ବଜାରରେ ଯଥେଷ୍ଟ କମ୍ ଅଛି 14 ମସିହା ଅପେକ୍ଷା, ତା ସତ୍ତ୍ୱେ ନେଉଛନ୍ତି। ଅର୍ଥାତ୍ ପ୍ରାୟ 7 ବର୍ଷ ଭିତରେ ଏନ୍ଡିଏ ସରକାର 32 ଲକ୍ଷ କୋଟି ଟଙ୍କା ଟିକସ ଆଦାୟ କରିଛି ପେଟ୍ରୋଲ, ଡିଜେଲ, ଗ୍ୟାସରୁ, ଯାହାକି ସାଧାରଣ ଜନତା ଆଜି ଜବାବ ମାଗୁଛନ୍ତି। ମାନ୍ୟବର ଏଆଇସିସି ଅଧ୍ୟକ୍ଷ ଆଜି ଜବାବ ମାଗିଛନ୍ତି, ସେ 32,000 କୋଟି ଟଙ୍କାର ଜବାବ ଦିଅନ୍ତୁ। ସେଥିପାଇଁ ଆଜିର ଏହି ଆନ୍ଦୋଳନ।
କେବେ ଏମିତି ଆମେ ଅନୁଭବ କରିନଥିଲୁ। ଏଇଟା ପ୍ରଥମ ଥର ଏତେ ଜୋରରେ ଦରଦାମ ବଢ଼ୁଛି ଏବଂ ଲୋକଙ୍କୁ ବହୁତ ଅସୁବିଧା, ଲୋକ ଭୋଗିଲେଣି, ବହୁତ ଅସୁବିଧା ପଡ଼ିଲେଣି। ଆମେ ତ ମୂଳରୁ ପ୍ରତିବାଦ କରିଆସିଛୁ, ଦରଦାମ ବିରୁଦ୍ଧରେ ପ୍ରତିବାଦ କରିଆସିଛୁ। ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ପ୍ରତିବାଦ କରାଯିବ।
ଏତେ ବଡ଼ ବିପର୍ଯ୍ୟୟ ହେବା ସତ୍ତ୍ୱେ ଏ ଦେଶକୁ ସୁରୁଖୁରୁରେ ଆଗେଇ ନେଉଛନ୍ତି, ଦରଦାମ କିଭଳି ନିୟନ୍ତ୍ରଣ ହେବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେଉଁଟା ନିଜ ହାତରେ ନାହିଁ, ଯେଉଁଟା ସାରା ବିଶ୍ୱ ବଜାର ନିୟନ୍ତ୍ରଣ କରିବାରେ କେହି ସକ୍ଷମ ନୁହନ୍ତି, ସେଥିରେ ନରେନ୍ଦ୍ର ମୋଦି କ'ଣ କରିବେ?
2014 ପରଠାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର 300% ବଢ଼ିଛି। 5ଟି ରାଜ୍ୟରେ ନିର୍ବାଚନ ସରିବା ପରେ ଦର ବୃଦ୍ଧିରେ ଆଉଟୁପାଉଟୁ ହେଉଛନ୍ତି ଦେଶବାସୀ। ଗତ ମାର୍ଚ୍ଚ 22 ତାରିଖରୁ ଦୈନିକ ପ୍ରାୟ 80ରୁ 90 ପଇସା ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଛି। ମହଙ୍ଗା ମାଡ଼ ପାଇଁ କେନ୍ଦ୍ର ସରକାରଙ୍କ ବିରୋଧରେ ତେଜୁଛି ଅସନ୍ତୋଷର ନିଆଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।